ବନ୍ଧୁଗଣ, ପ୍ରେମ ଭକ୍ତି ଧାରାର ଏକ ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ପ୍ରସଙ୍ଗର ସାରମର୍ମ ବୁଝିବାକୁ ହେଲେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡିଓଟି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ସମ୍ପର୍କୀୟମାନଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ଅନୁରୋଧ।
ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ବନ୍ଧୁଗଣ, ପୂର୍ବଜନ୍ମର ପ୍ରାରବ୍ଧ ହେଉ କିମ୍ବା ଭାଗ୍ୟର ଦୋଷ ହେଉ କିମ୍ବା ବର୍ତ୍ତମାନର କର୍ମଫଳ ହେଉ, ଆମେ ଏଇ ଜନ୍ମ ଭିତରେ ବା ଏଇ ଜୀବନଯାପନ ଭିତରେ ଆମେ ଦରିଦ୍ରତା ରୂପକ କଷ୍ଟ ଭୋଗିଥାଉ ବା ଧନହୀନ ଜୀବନ ବିତେଇଥାଉ। ବନ୍ଧୁ, ଏ ଧନହୀନ ଜୀବନ ଅତ୍ୟନ୍ତ କଷ୍ଟଦାୟକ। ଆମେ ରୋଜଗାର କରୁ, ଅନେକ ଦିନ ଦିନରୁ ରାତି ପର୍ଯ୍ୟନ୍ତ କାମ କରୁ, କିନ୍ତୁ ଦେଖାଯାଏ ଦେଖି ଦୈନନ୍ଦିନ ଜୀବନରେ ଆମମାନଙ୍କୁ ପଇସା ନିଅଣ୍ଟିଆ ପଡ଼େ ଏବଂ ଆମେ ମନ ମୁତାବକ କୌଣସି କାର୍ଯ୍ୟ କରିପାରୁନାହୁଁ। ତେଣୁ ବନ୍ଧୁ, ବିଚଳିତ ହେବାର କିଛି କାରଣ ନାହିଁ। ଆସନ୍ତା ମହାସପ୍ତମୀ ଦିନ ଆସୁଛି ଏକ ମହାଯୋଗ। ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ଏହି ମହାଯୋଗରେ ଆପଣମାନଙ୍କୁ ଗୋଟେ ଛୋଟିଆ ବିଧାନ କହିବି କରିବା ପାଇଁ। ଏହି ଛୋଟିଆ ବିଧାନଟି କଲେ ନିଶ୍ଚିନ୍ତ ଭାବରେ ଆପଣଙ୍କ ଘର ଧନ ଦୌଲତରେ ପରିପୂର୍ଣ୍ଣ ହେଇଯିବ। ଏ ସୁଯୋଗ ହାତଛଡ଼ା କରନ୍ତୁନି ବନ୍ଧୁ। ଆଗାମୀ ମହାସପ୍ତମୀ ଦିନ ସକାଳୁ ସମୟରୁ ଉଠି କଞ୍ଚା କ୍ଷୀର ଗୋଟେ ତମ୍ବା ପାତ୍ରରେ ରଖିବେ, ତା ଦେହରେ ଟିକେ ହଳଦୀ ପକାଇବେ, ଶ୍ଵେତ ସୋରିଷ ଟିକେ ପକାଇବେ ଏବଂ ଧଳା ଫୁଲ ହେଉ କିମ୍ବା ପଦ୍ମ ଫୁଲ ହେଉ ଏବଂ ଚନ୍ଦନ, ସିନ୍ଦୁର, ଧୂପ, ଘିଅର ଦୀପଟିଏ ଏସବୁକୁ ସଂଗ୍ରହ କରିବେ। ପାଖରେ କୌଣସି ଏକ ବିଲବୃକ୍ଷ ନିକଟକୁ ଯିବେ, ସେଠି ଯାଇ ବିଲବୃକ୍ଷଙ୍କୁ ଚନ୍ଦନ ସିନ୍ଦୁର ଦେବେ, ଧୂପ ଦୀପ ଅର୍ପଣ କରିବେ ଏବଂ ଭୋଗ ଟିକେ, ରସଗୋଲାଟିଏ ନେଇଥିବେ, ଭୋଗ ଟିକେ ଦେବେ। ଦେଇ ହାତରେ ସେ ଯେଉଁ ତମ୍ବା ପାତ୍ର ନେଇଥିବେ କ୍ଷୀର, ତମ୍ବା ପାତ୍ରରେ ପୂର୍ବରୁ ହଳଦୀ ଆଉ ଶ୍ଵେତ ସୋରିଷ ପକାଇଥିବେ, ହାତରେ ତମ୍ବା ପାତ୍ର ଧରି ବେଲଗଛ ମୂଳରେ ଓମ୍ ହରୟେ ନମଃ, ଓମ୍ ମହାଲକ୍ଷ୍ମୀ ନମଃ ଏ ଦୁଇଟି ମନ୍ତ୍ରରେ ପାଠ କରି ତମ୍ବା ହାତ ଗଡ଼ୁକୁ ହାତରେ ଧରି ବେଲଗଛ ମୂଳରେ କ୍ଷୀର ଢାଳିଦେବେ ବା ଅର୍ଘ୍ୟ ଅର୍ପଣ କରିବେ। ବେଲଗଛ ମୂଳରେ କ୍ଷୀର ଢାଳି ଭକ୍ତିପୂର୍ବକ ବେଲଗଛକୁ ପ୍ରଣାମ କରିବେ ଏବଂ ହାତ ଯୋଡ଼ି କହିବେ, ହେ ବୃକ୍ଷ ଦେବତା, ମୁଁ ଆପଣଙ୍କ ଚେରକୁ କାଟି ନେଉଛି, ମୋର ନିର୍ଧନତା ବା ଧନହୀନତା ଦୂର କରନ୍ତୁ, ସେଇପାଇଁ ମୁଁ ଆପଣଙ୍କ ଚେରକୁ କାଟି ନେଉଛି। ଏହା କହି ପ୍ରଣାମ କରିବେ। ତାପରେ 3 ଆଙ୍ଗୁଳି ବିଶିଷ୍ଟ ବା 3 ଆଙ୍ଗୁଳି ପରିମିତ ବା 3 ଆଙ୍ଗୁଳି ଭିତରେ ବେଲଗଛର ଏକ ଚେରକୁ କାଟି ଆଉ ପଛକୁ ଅନେଇବେ ନାହିଁ ବନ୍ଧୁ, ସିଧା ସେ ବେଲଗଛର ଚେରକୁ ଧରି ଘର ଭିତରକୁ ଆସିବେ। ସିଧା ଘର ମୁହାଁ ହେଇ ଆସିବେ, ଆଉ ପଛକୁ ଅନେଇବେ ନାହିଁ। ଘରକୁ ଆସି ସେ ଚେରକୁ ଆଣି ପୂର୍ବରୁ ଅରୁଆ ଚାଉଳରେ ବାଟି, ଅରୁଆ ଚାଉଳ ବାଟି ଗୋଟେ ପଦ୍ମ ଲେଖି ଦେଇଥିବେ ଐଶାନ୍ୟ କୋଣରେ, ଘରର ଐଶାନ୍ୟ କୋଣରେ। ତା ଉପରେ ସେଇ ଯେଉଁ ପଦ୍ମମଣ୍ଡଳ ଉପରେ ବରୁଣ କାଠର ପିଢ଼ା ଗୋଟେ ସ୍ଥାପନ କରିବେ। ତାପରେ ଗୋଟେ ମାଣ ବା ସେର, ଛୋଟ ସେରଟିଏ ସଂଗ୍ରହ କରିଥିବେ, ତା ଭିତରେ ଧଳା ଧାନ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ କରିଦେଇଥିବେ। ସେ ଯେଉଁ ବରୁଣ କାଠର ପିଢ଼ା ତା ଉପରେ ଏ ସେର ମାଣକୁ ସ୍ଥାପନ କରିବେ। ଯେଉଁ ଚେରଟି ଆପଣ ଆଣିଥିବେ କାଟିକିରି, ଯେଉଁ ବେଲର ଚେରଟିକୁ, ତାକୁ ଗଙ୍ଗା ଜଳରେ ଧୋଇ ଗୋଟେ ହଳଦିଆ କନା ଗୁଡ଼େଇ ଦେବେ। ହଳଦିଆ କନା ଟିକେ ଗୁଡ଼େଇ ତାପରେ 7 ଥର ରକ୍ଷାବନ୍ଧନ ସୂତା 7 ଥର ଗୁଡ଼େଇ ଦେବେ। ଗୁଡ଼େଇ ଦେଇ ସେଇ ଧାନ ମାଣ ଉପରେ ସେ ଚେରକୁ ସ୍ଥାପନ କରିବେ। ହଳଦୀ ବଟା ହଳଦୀ ଟିକେ ଆଣି ସେ ସେର ମାଣର ଚାରିପଟରେ ଲେପି ଦେବେ ଏବଂ ସିନ୍ଦୁରରେ ଗୋଟିଏ ସ୍ୱସ୍ତିକ ଅଙ୍କନ କରିବେ ସେ ସେର ମାଣ ଉପରେ। ତାପରେ ଟିକେ ଚନ୍ଦନ ଦେବେ। ତାପରେ ପୁନଶ୍ଚ ଆଉ ଥରେ ଘିଅର ଦୀପ, ଧୂପ ଏବଂ 7 ଗୋଟି ରସଗୋଲା ମାଙ୍କୁ ବା ମହାଲକ୍ଷ୍ମୀ ଭାବି ସେଇ ମାଣକୁ ଏବଂ ପଦ୍ମ ଫୁଲଟିଏ କିମ୍ବା ଧଳା ରଙ୍ଗର ଫୁଲଟିଏ କିମ୍ବା ହଳଦୀ ରଙ୍ଗର ଫୁଲଟିଏ ସେ ପଦ୍ମମଣ୍ଡଳ ବା ସେର ମାଣ ଉପରେ ଦେବେ ଏବଂ ମାଙ୍କୁ 7 ଗୋଟି ରସଗୋଲା ସମର୍ପଣ କରିବେ। ସମର୍ପଣ କରି ସାରି ବନ୍ଧୁ, କର୍ପୂରର ଆଳତି ଟିକେ ମହାଲକ୍ଷ୍ମୀକୁ କରିବେ। ମହାଲକ୍ଷ୍ମୀ କର୍ପୂର ଆଳତି କରି ଓମ୍ ଧନଦାୟୀ ନମଃ, ଭଲ ଭାବରେ ମନେ ରଖନ୍ତୁ ବନ୍ଧୁ, ଓମ୍ ଧନଦାୟୀ ନମଃ, ଓମ୍ ଧନଦାୟୀ ନମଃ, ଏଇ ମନ୍ତ୍ରକୁ 108 ଥର ଜପ କରିବେ। ଯଦି ଆପଣ ବେଲ କାଠର ମାଳା ପାଇବେ ବହୁତ ଭଲ, ନଚେତ୍ ରୁଦ୍ରାକ୍ଷ ମାଳାରେ ମଧ୍ୟ ହେଇପାରିବ। ବନ୍ଧୁ, ଓମ୍ ଧନଦାୟୀ ନମଃ, ଓମ୍ ଧନଦାୟୀ ନମଃ, ଏଇ ପବିତ୍ର ମନ୍ତ୍ରକୁ 108 ଥର ଜପ କରି ସେଦିନ ସପ୍ତମୀ ଦିନ ମାତାଙ୍କୁ ପୁଷ୍ପାଞ୍ଜଳି ଦେବେ ଏବଂ ପ୍ରଣାମ କରି ସେଦିନର ବ୍ରତ ସମାପନ କରିବେ। ତା ପରଦିନ ଅର୍ଥାତ୍ ଅଷ୍ଟମୀ ଦିନ, ମହାଷ୍ଟମୀ ଦିନ ସେ ଯେଉଁ ବେଲଗଛର ଚେରକୁ ପୂଜା କରିଥିବେ ତାକୁ ନେଇ ଆପଣଙ୍କର କ୍ୟାସ୍ ବକ୍ସ ଯାହାଦେହରେ ପଇସା ରଖନ୍ତି ସେଠି ଓମ୍ ପଦ୍ମାଳୟା ଅୟି ନମଃ, ଓମ୍ ପଦ୍ମାଳୟା ଅୟି ନମଃ, ଓମ୍ ପଦ୍ମାଳୟା ଅୟି ନମଃ, ଏଇ ତିନିଥର ଏଇ ମନ୍ତ୍ରକୁ କହି ସେ ବେଲଚେରକୁ ମୁଣ୍ଡରେ ଛୁଇଁ ମାତାଙ୍କୁ ମନେ ମନେ ପ୍ରାର୍ଥନା କରିବେ, ହେ କରୁଣାମୟୀ ମା, ମୋ ଭଣ୍ଡାରକୁ ପରିପୂର୍ଣ୍ଣ କର। ଏଇ ପବିତ୍ର ମନ୍ତ୍ର ପାଠ କରି ମୁଣ୍ଡରେ ଛୁଇଁ ନେଇକରି ସେ କ୍ୟାସ୍ ବକ୍ସରେ ରଖିଦେବେ। ଏବଂ ରଖି ସାରିଲା ପରେ ବନ୍ଧୁ, କ୍ଷୀର ମାଣ ଏବଂ ବରୁଣ କାଠର ପିଢ଼ା ଯାହା କିଛି ଥିବ ତାକୁ ଏକ ଲାଲ କନାରେ ବାନ୍ଧିଦେବେ। ବାନ୍ଧି ଦେଇ ଆପଣଙ୍କ ଠାକୁର ଘରେ ପାଖକୁ ରଖିଦେବେ। ଏଇଭଳି କରନ୍ତୁ ବନ୍ଧୁ। ଏଇ ମହାଯୋଗ ଯେଉଁ ଆସୁଛି ପୃଥିବୀ ପୃଷ୍ଠକୁ, କାହିଁକି ମୁଁ ଆପଣଙ୍କୁ କହିଲି ଯେ କି ବେଲଗଛ ମୂଳକୁ ଯିବା ପାଇଁ, କାରଣ ମହାଲକ୍ଷ୍ମୀ ଶଙ୍କର ଭଗବାନଙ୍କୁ ପୂଜା କରନ୍ତି। ଶଙ୍କର ଭଗବାନ ହେଲେ ଅକର୍ମାଦାନୀ। ତେଣୁ ମା ମହାଲକ୍ଷ୍ମୀ ମଧ୍ୟ ବିଲ୍ୱବନରେ ବା ବିଲ୍ୱଗଛ ମୂଳରେ ବାସ କରନ୍ତି। ବନ୍ଧୁ, ଅତ୍ୟନ୍ତ ସୌମ୍ୟ ବ୍ୟକ୍ତିକୁ ହିଁ ଧନପ୍ରାପ୍ତି ହେଇଥାଏ। ମହାଲକ୍ଷ୍ମୀ କମଳା ଯେତେବେଳେ ଆବିର୍ଭୂତ ହେଇଥିଲେ ସାଗର ମନ୍ଥନରୁ, ଭଗବାନ ବିଷ୍ଣୁଙ୍କୁ ହିଁ ବରଣ କରିଥିଲେ। ଅର୍ଥାତ୍ ନୀତି ସମ୍ପନ୍ନ ବ୍ୟକ୍ତି ବା ଧନକୁ ଉପଯୁକ୍ତ ବିନିଯୋଗ କରୁଥିବା ବ୍ୟକ୍ତି ବା ସଦ୍ଗୃହସ୍ଥ ବା କର୍ମଶୀଳ ବ୍ୟକ୍ତିକୁ ହିଁ ମହାଲକ୍ଷ୍ମୀ ପ୍ରାପ୍ତ ହେଇଥାନ୍ତି। ଭୁଲିବେନି ବନ୍ଧୁ, ନିଶ୍ଚିନ୍ତ ଭାବରେ ଏ ମହାଯୋଗକୁ ନିଜର ହାତ ଛଡ଼ା କରନ୍ତୁ ନାହିଁ। ନିଜେ କରିବା ସହିତ ଅନ୍ୟମାନଙ୍କୁ କରିବା ପାଇଁ କୁହନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ କରୁଣାମୟୀ ମା ଜଗତଜନନୀଙ୍କ କୃପାରୁ ଆପଣଙ୍କର ଦାରିଦ୍ର୍ୟ ଦୋଷ ବା ଧନହୀନତା କିମ୍ବା ଯଦି ବି ଆପଣ ଧନବାନ ହେଇଥାନ୍ତୁ, ପୁନଶ୍ଚ ଅଜସ୍ର ଧନର ମାଲିକ ହେବେ ଏବଂ ସେ ଧନ ପରମାର୍ଥ କାର୍ଯ୍ୟରେ ବିନିଯୋଗ ହେବ। ଜୟ ମା ମହାଲକ୍ଷ୍ମୀ। ମା କରୁଣାମୟୀ ଆପଣଙ୍କୁ ଧନବାନ କରନ୍ତୁ, ଏତିକି କାମନା ସହ ମୁଁ ପଣ୍ଡିତବିଶ୍ଵଭୂଷଣ। ଓମ୍ ଶାନ୍ତି।